ଆଜକା କୋଶଲି ସ୍ୱାଦରେ ମାଛ ମୁଣ୍ଡ ଛେଁଚଡା ବନା ହେଇଛେ। ସୁପର ଟେଷ୍ଟି ରେସିପିଟେ ଏଇଟା, ସମସ୍ତଙ୍କେ ବହୁତ ପସନ୍ଦ ଲାଗ୍ବା ଆଉ ବହୁତ ଇଜି ପ୍ରୋସେସ୍ରେ ମୁଇଁ ବନେଇଛେଁ। ସବକେ ରିନାର ଜୁହାର। ମୁଇଁ ରିନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ ଏଇ ମାଛ ମୁଣ୍ଡ ଛେଁଚଡା ରେସିପି କେନ୍ତା କରି ବନେଇଛେଁ ଯେ, ଚାଲୁନ୍ ତାର ପ୍ରୋସେସଟା ଆମେ ଦେଖିନେମା। ସବୁଥିରୁ ପହିଲା ତ ଗ୍ୟାସ୍ରେ ଗୋଟେ କଢ଼େଇଟେ ଗରମ କର୍ମା, ସେଥିରେ ସୋରିଷ ତେଲ ଦେମା। ଆଇଁଷ ବିଷର ଯେନ୍ଟା ବି ରାନ୍ଧିଲା ନିକେ ବେଶୀ କରି ସୋରିଷ ତେଲ ଦେମା ବେଲେ ବେଶୀ ଭଲ୍ ଲାଗ୍ସି ଆଉ ଆଇଁଷାଟା ବାସ୍ନା ନି ଆସେ। ସୋରିଷ ତେଲକେ ଗରମ ହେବାର୍କେ ଦେମା। ସୋରିଷ ତେଲ ଗରମ ହେଇଗଲା, ଏଥିରେ ବନ୍ଧାକୋବି ଦେମା। ଦେଖୁନ୍, ବନ୍ଧାକୋବିକେ ମୁଇଁ ଏଇଟା ଲମ୍ବା ଲମ୍ବା କରି କାଟି ଦେଇଛେ। ଏଥିରେ ଇହାଦେ ଆମେ ଏଟାକେ ଫ୍ରାଏ କର୍ମା। ତାରପରେ ମୁଇଁ ଏଇଟା ଆଲୁ ଦୁଇଟାକେ ଛୋଟ ଛୋଟ କରି କାଟିକରି ଦେଇଛେ। ଆଲୁ ବିଲକୁଲ ଅପସନାଲ୍ ହେ, ଆଲୁ ଯଦି ପସନ୍ଦ କରସନ୍ ବେଲେ ଦେବେ, ନି ଦେଲେ ବି କିଛି ନି ହୁଏ। ବାକି ଆଲୁ ଦେମା, କୋବି ଦେମା, ସବୁଟା ଟିକେ ଟିକେ ଦେମା ବେଲେ ତାର ଟେଷ୍ଟଟା ବାଲାନ୍ସ ହେସି ଆଉ ବହୁତ ଭଲ ଲାଗ୍ସି। ତାରପରେ ଇହାଦେ ଆମେ ଏଟାକେ ଟିକେ ଭାଜିଦେମା। 2-4 ମିନିଟ୍ ଭାଜିଲି କୋବିକେ ଆଉ ଆଲୁକେ। ତାରପରେ ଇହାଦେ ମୁଇଁ ଏଇଟା ମଟର ଚନା ଦେଇଛେଁ। ଫ୍ରୋଜେନ୍ ମଟର ଥିବା ବେଲେ ପଛେ ଦେବେ। ବାକି ଇ ମଟରଟା ମୁଇଁ 3-4 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି ଆଉ ଗୋଟେ ହୁଇସିଲ୍ ମରେଇ ଦେଇଥିଲି। ଆଉ ତାରପରେ ଇହାଦେ ମୁଇଁ ଏଥି ଦେଇଛେଁ। ହୁଇସିଲ୍ ଗୋଟେ ମରେଇଦେମା ବେଲେ ଠିକ୍ ବତରେ ସିଝସି। ଆଉ ଇହାଦେ ଇନେ ମୁଇଁ ଏଇଟା ଦେଖୁନ୍, ନୁନ୍ ଟିକେ ଦେଇଛେଁ, ଜଷ୍ଟ ବାଲାନ୍ସ କର୍ବା ଆଉ ତାମାନେ ଫିକା ଫିକା ନି ଲାଗ୍ବା ନ ରାନ୍ଧଲା ବେଲକେ ଆଉ ଜଲ୍ଦି ହେବା, ଟିକେ ସିଝିଯିବା ବୋଲିକିରି ମୁଇଁ ଇନେ ନୁନ୍ଟା ଦେଇଛେଁ। ବାକି ବହୁତ କମ୍ ଦେଇଛେଁ। ନୁନ୍ ଦେଇ ସାରିଲା ପରେ ସେଟାକେ ମୁଇଁ ଢାପି ଦେଇଥିଲି ଆଉ ଏଇଟା ଟିକେ ସିଝେଇ ଦେଇଥିଲି। ଆଉ ଢାପି ଦେମା ବେଲେ ଟିକେ କୁକିଂ ପ୍ରୋସେସଟା ଜଲ୍ଦି ହେସି ଆଉ ବହୁତ ସୁନ୍ଦର ହିସାବରେ ଭାଜି ହେଇକରି ଏଇଟା ରେଡ଼ି ହେଇଯାଏସି। ହେଥିରେ ଟିକେ ଏଟାକେ ଢାପି ଦେଇଥିଲି। 2 ମିନିଟ୍ 3 ମିନିଟ୍ରେ ଘାଏ ଘାଏ ଏନ୍ତା ଢାପିକରି ଏଟାକେ ଭାଜି ଦେମା ବେଲେ ଠିକ୍ ହିସାବେ ଭାଜି ହେଇଯିବା। ଆଲୁଟା ଟିକେ ଯେନ୍ତା ସିଝିଯିବା କି ଆମେ ଏଇଟାକେ ଗୋଟେ ଜାଗାରେ କାଢ଼ିଦେମା। ଦେଖୁନ୍, ଇହାଦେ ଏତ୍କିରି ହିସାବେ ହେଲା ଆଉ ମୁଇଁ ଏସବୁକେ କାଢ଼ି ଦେଇଛେଁ। ସବୁ କିଛି କାଢ଼ି ସାରିଲା ପରେ ସେଇ କଢ଼େଇରେ ଏଖା ଇହାଦେ ଆମେ ଫେର୍ ସୋରିଷ ତେଲ ଦେମା, 3ରୁ 4 ଚାମଚ ବାଗିରି। ସୋରିଷ ତେଲକେ ଗରମ ହେବାର୍କେ ଦେମା। ସୋରିଷ ତେଲ ଗରମ ହେଇଗଲେ ଏଥିରେ ଆମେ ତେଜପତର ଦୁଇଟା, ଡାଲଚିନି ଖଣ୍ଡେ, ବଡ଼ ଇଲାଇଚି ଗୁଟେ ଆଉ ଛୋଟ ଇଲାଇଚି ଗୁଟେ ଦେମା। ମୁଇଁ ଏତ୍କି ନ ଗୋଟା ମସଲା ଦେଇଛେ, ଆଉ କେନ୍ ଗୋଟା ମସଲା ପସନ୍ଦ ବେଲେ ବି ଦେଇପାରବେ। ତାରପରେ ମିର୍ଚା ମୁଇଁ ଦେଇଛେ ଚାରିଟାରୁ ପାଞ୍ଚଟା ହେବା, ଦୁଇ ଦୁଇ ଫାଲ କରି। ନିଜର ଟେଷ୍ଟ ହିସାବେ ଏଟାକେ ବାଲାନ୍ସ କରବେ। ଯଦି କମ୍ ଖାଇସନ୍ ବେଲେ କମ୍ ଦେବେ, ବେଶୀ ଖାଇସନ୍ ବେଲେ ବେଶୀ ଦେବେ। ତାରପରେ ଏଇଟା ମୁଇଁ ବଡ଼ ସାଇଜ୍ର ଦୁଇଟା ପିଆଜକେ ଛୋଟ ଛୋଟ କରି କାଟି ଦେଇଥିଲି, ସେଟାକେ ତାର ଉପରେ ଦେଇ ଦେଇଛେଁ। ଉଇଲକେ ଦେଖୁନ୍, କେତେ ବତରେ ମୁଇଁ ଭାଜିଛେଁ ଯେ ଏତ୍କି ବତରେ ଭାଜମା, ଏଥିରୁ ଅଧିକା ଲାଲ ବି କରବାର୍ ନାଇଁନ। ଏତ୍କି କରି ସାରିଲା ପରେ ଇହାଦେ ଆମେ ଏଥିରେ ଦେମା ଅଦା ଲେସୁନ୍ ପେଷ୍ଟ 1.5 ଚାମଚ। ଅଦା ଲେସୁନ୍ ପେଷ୍ଟ ଦେମା ବେଲେ ଟିକେ ବହୁତ ବଢ଼ିଆ ବାସ୍ନା ଆଏସି। ଆଉ ଅଦା ଲେସୁନ୍ ପେଷ୍ଟ ଯେତ୍କି ପାରବେ ତାଜା ତାଜା ପିସାବେ ଆଉ ୟୁଜ୍ କରବେ ବେଲେ ନିକେ ବହୁତ ଭଲ୍ ବାସ୍ନା ଆଏସି। ଆଉ ପେଷ୍ଟଟା ଟିକେ ହେତେ ବାସ୍ନା ନି ଆସେ। ମୁଇଁ ଯେନ୍ତା କରସି ବୋଲୁନ୍ ତ, ହେଥିର୍ଲାଗି ଆପଣମାନଙ୍କୁ ଇ ସବୁଟା ସେୟାର କରୁଛେଁ। ମୋତେ ଡାଇରେକ୍ଟ ପିସାମା ଆଉ ଏନ୍ତା ତୁନ୍ ମାନକେ ଦେମା ବେଲେ ବେଶୀ ଭଲ୍ ଲାଗ୍ସି। ଅଦା ଲେସୁନ୍ ପେଷ୍ଟ ପୁରା ଭାଜି ହେଇଗଲାନ। ଇହାଦେ ଭଲ୍ ହେଇକରି ଭାଜି ହେଇଗଲା ଯେନ୍ତା, ସେଥିରେ ମୁଇଁ ଏଇଟା ପାତଲଘଣ୍ଟା ଦୁଇଟା ଦେଇଛେଁ। ମିଡ଼ିୟମ୍ ସାଇଜ୍ର ପାତଲଘଣ୍ଟା ଦୁଇଟା ଏଥିରେ ଦେମା ଆଉ ତାରପରେ ସ୍ୱାଦ ହିସାବେ ନୁନ୍ ଦେମା। ଯେନ୍ତା ଆମର୍ ତୁନ୍ରେ ନୁନ୍ ଲାଗ୍ବା, ହେନ୍ତା ହିସାବେ ଏନେ ନୁନ୍ ଦେଇକରି ଏଟାକେ ଭଲ୍ କରି ମିଶେଇକରି ଏତକ ଢାପି ଢାପି କରି ପାତଲଘଣ୍ଟାକେ ତରଲେଇ ଦେମା। ଇହାଦେ ଦେଖୁନ୍, ଏଇଟା ସବୁ ତରଲି ଗଲାନ। ପାତଲଘଣ୍ଟା ପୁରା ଭଲ୍ ହେଇକରି ତରଲି ଯିବା ଆଉ ଅଏଲ୍ଟା ସେପାରେଟ୍ ହେଇଗଲେ ଆମେ ଏଥିରେ ଦେମା ହଳଦୀ ଅଧା ଚାମଚ, ଧନିଆ ପାଉଡ଼ର ଅଧା ଚାମଚ, ଜିରା ପାଉଡ଼ର ଅଧା ଚାମଚ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେମା। ଆଉ ଅଧିକା ବେଶୀ କିଛି ଏଥିରେ ମସଲା ନି ଦଉଁ। ଆଉ ଅଧିକା ବେଶୀ କିଛି ମସଲା ଦେମା ବେଲେ ଏଇଟା ଭଲ୍ ଲେଖା ନି ଲାଗେ। ଏନ୍ତା କମ୍ କମ୍ ମସଲା ଦେଇକରି ଏଇଟାକେ ବନାମା ବେଲେ ନିକେ ବହୁତ ଟେଷ୍ଟ ଲାଗ୍ସି। ଏତ୍କି ସବୁ ମସଲା ମୁଇଁ ଦେଇ ସାରିଲା ପରେ ଇହାଦେ ଏଇଟାକେ ଭଲ୍ କରି ଭାଜିଦେମା। 1ରୁ 2 ମିନିଟ୍ ଜଷ୍ଟ କଷବାର୍ ଅଛେ ଏଇଟାକେ, ବେଶୀ ବେଲ୍ ବି କଷବାର୍ ନାଇଁନ, ଯେହେତୁ ଗୁଣ୍ଡ ମସଲା ଦେଇଛୁଁ ଆଉ ଏଇଟା ବେଶୀ ବେଲ୍ କଷବାର୍ ଲାଗି ନେଇ ପଡ଼େ। ଜଷ୍ଟ 1ରୁ 2 ମିନିଟ୍ ଖାଲି କଷିଦେମା। ମସଲାଟା ଭଲ ହେଇକରି କଷି ହେଇ ସାରିଲା ପରେ ଇନେ ଆମେ ଦେମା ମାଛର ମୁଡ଼। ଆଉ ମୁଇଁ ପେଟିସ୍ ଗୋଟେ ନେଇଛେ ଆଉ ଗୋଟେ ଖଣ୍ଟେ ନେଇଛେ। ଲେନ୍ସ ଦେବା ଲାଗି ଚାହୁଁଛନ୍ ବେଲେ ବି ଲେନ୍ସଟା ଦେଇପାରିବେ। ବାକି ଲେନ୍ସରେ ବେଶୀ କଣ୍ଟା ଥିସି, ହେଥିଲାଗି ମୁଇଁ ଲେନ୍ସଟାକେ ଆଭଏଡ଼ କଲି। ଆଉ ଏଇଟା ଦେଖୁନ୍, ପେଟିସ୍ ଗୋଟେ ଦେଇଛେ, ମୋଡ଼ ଗୋଟେ ଦେଇଛେ ଆଉ ଖଣ୍ଡଟେ ଦେଇଛେ। ଇ ମାଛକେ ଆଗରୁ ମୁଇଁ ଏଇଟା ଫ୍ରାଏ କରିସାରିଥିଲିନ ଆଉ ଟିକେ ଡିପ୍ ଫ୍ରାଏ କରିବେ। ଆଉ ଏଥିରେ ନୁନ୍ ଆଉ ହଳଦୀ ଦେଇକରି ଏଇଟା ମୁଇଁ ଫ୍ରାଏ କରିଦେଇଥିଲି ସୋରିଷ ତେଲରେ।
ତାରପରେ ଇହାଦେ ମୁଇଁ ଏଥିରେ ଏଇଟା ଦେଇ ଦେଇଛେଁ। ଆଉ ଦେଖୁନ୍, ଏନ୍ତା କରି ଟିକେ ଦବେଇ ଦେମା ବେଲେ ଏଇଟା ଟିକେ ଖଣ ଖଣ ହେଇଯିବା। ଆଉ ଏନ୍ତା ଗୋଟା ଗୋଟା ତ ଏଥିରେ ନି ରହେ, ଟିକେ ଦବେଇ ଦେମା। ଯଦି ବେଶୀ ବଡ଼ ମୁଡ଼ ଥିବା, ଯଦି ଏନ୍ତା ପାତିଆରେ ନି ଦବା ବେଲେ ଯେନ୍ଥିରେ ହଉ ଟିକେ ପିଟି ପିଟି ଦେବେ ବେଲେ, ହେମଦସ୍ତା ହଉ କି ଯେନ୍ଥିରେ ହଉ ଟିକେ ପିଟି ପିଟି ଦେବେ ବେଲେ ଏଇଟା ଆରାମସେ ଫାଲ ଫାଲ ହେଇଯାଏସି। ଦେଖୁନ୍, ଇହାଦେ ସବୁ ଏଇଟା ମିକ୍ସ ହେଇଗଲାନ ଭଲ୍ କରି। ସବୁକେ ମୁଇଁ ଛୋଟ ଛୋଟ କରିଦେଇଛେଁ। ଆଉ ତାର୍ ପରେ ଇହାଦେ ଆମେ ଏଥିରେ କୁବି ଦେମା। କୁବି, ମଟର ଚନା ଆଉ ଆଲୁକେ ତ ଆମେ ଆଗରୁ ଭାଜି କରି ରଖିଛୁଁ, ସେଟା ତାର ଉପରେ ଦେଇକରି ଇହାଦେ ଆମେ ଏଟାକେ ଭଲ୍ କରି କଷମା। 3ରୁ 4 ମିନିଟ୍ ତକ୍ ପୁରା ସ୍ଲୋ ଫ୍ଲେମ୍ରେ ଏସବୁକେ ଆମକୁ ମିଶାବାର ଅଛି। 3ରୁ 4 ମିନିଟ୍ ଏନ୍ତା କରି ଭଲ୍ କରି ମିଶାଲା ପରେ ଏଇଟାକେ ଆମେ ସ୍ଲୋ ଫ୍ଲେମ୍ରେ ରଖିକରି ଘାଏ ଘାଏ ଢାପି ଦେମା ବେଲେ ସବୁ ଆରାମସେ ମିକ୍ସ ହେଇଯିବା। 3ରୁ 4 ମିନିଟ୍ ସ୍ଲୋ ଫ୍ଲେମ୍ରେ ଏସବୁ ପ୍ରୋସେସଟା କଲା ପରେ ଇହାଦେ ମୁଇଁ ଜଷ୍ଟ ଟିକେ ନ ଏନେ ପାଏନ୍ ଦେଇଛେଁ। ଜଷ୍ଟ ଟିକେ ଲୁଥୁ ଲୁଥିଆ ରହେବା, ହେଥିର୍ଲାଗି ଆମେ ଟିକେ ନ ପାଏନ୍ ଏନେ ଦେମା, ବେଶୀ ପାଏନ୍ ବି ଦେବା ନାଇଁ, ଏଟାକେ ତ ଝୋଲ୍ କରବା ନାଇଁନ, ଟିକେ ଲୁଥୁ ଲୁଥିଆ ରହେବା, ହେଥିର୍ଲାଗି ମୁଇଁ ଜଷ୍ଟ ଅଧା ଗ୍ଲାସ୍ ନ ପାଏନ୍ ଏନେ ଦେଇଛେଁ। ଆଉ ଇହାଦେ ଏଇଟା ଗରମ ମସଲା ଗୋଟେ ଚାମଚ ବାଗି ଦେଇଛେଁ। ଗରମ ମସଲା ଦେମା ବେଲେ ଟିକେ ବହୁତ ବଢ଼ିଆ ବାସ୍ନା ହେସି। ଆଉ ଇ ସବୁକେ ଇହାଦେ ଆମେ ଭଲ୍ କରି ମିଶେଇଦେମା। ଏନ୍ତା କରି ମିଶେଇ ସାରିଲା ପରେ ଏଟାକେ ଆର୍ ଘାଏ ଫେର୍ ଢାପିଦେମା, ନିହେଲେ ଟିକେ ଢାପିଲେ ବି ଚଲବା। ଏନ୍ତା ସାଧା ଏଖା ଏଟାକେ ଆମେ 1ରୁ 2 ମିନିଟ୍ ବସେଇଦେମା ବେଲେ ପାଏନ୍ଟା ଟିକେ ଶୁଖିଯିବା। ଦେଖୁନ୍, ଇହାଦେ କେତେ ସୁନ୍ଦର ହେଇକିରି ମାଛ ମୁଣ୍ଡ ଛେଞ୍ଚଡ଼ାଟା ଆମର ରେଡ଼ି ହେଇଗଲାନ। ବହୁତ ଭଲ୍ ବାସ୍ନା ଆସୁଛେ, ପୁରା ଘର ସାରା ମେହକି ଯାଉଛେ। ଆଉ ତାର୍ ଟେଷ୍ଟ ବି ୟମ୍ମି ଥିଲା। ଆଉ ଥରେ ଏନ୍ତା କରି ଟ୍ରାଏ କରି ଦେଖୁନ୍, ମାଛ ମୁଣ୍ଡ ଛେଞ୍ଚଡ଼ା ବହୁତ ଭଲ ଲାଗ୍ବା। ଆଉ ତାର୍ ଟେଷ୍ଟ ତ ପୁରା ଅସମ୍ ଅଛେ। ମାଛ ମୁଣ୍ଡ ଛେଞ୍ଚଡ଼ାକେ ଗରମ ଭାତ ସାଙ୍ଗେ ଏନ୍ଜୟ କରୁନ୍। ଆଜିର ରେସିପି କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକରି ଜନାବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍ରେ କ୍ଲିକ୍ କରବେ ବେଲେ ଆଗକେ ଯେନ୍ ମୁଇଁ ରେସିପି ମାନେ ଦେମି, ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗକୁ ପାଇପାରବେ। ହଉ, ରହିଲି, ଜୁହାର, ଟେକ୍ କେୟାର ଆଣ୍ଡ ବାଏ।